ନାତିକି ଆଜ୍ଞା ଖୋଜିଲେ ବି ପାଇବିନି ଆଉ। ମୋର ଗୋଟେ ବୋଲି ନାତି।
କାନ୍ଥ ପଡ଼ି ଚାଲିଗଲା ଶିଶୁପୁତ୍ରର ଜୀବନ। ହାତୀ ବାରମ୍ବାର କାନ୍ଥ ଭାଙ୍ଗିବା କାରଣରୁ ଦୁର୍ବଳ ହୋଇଯାଇଥିଲା କାନ୍ଥଟି। ଶେଷରେ ପ୍ରବଳ ବର୍ଷା ହେବା କାରଣରୁ ମାଟି କାନ୍ଥଟି ଭୁଶୁଡ଼ି ପଡ଼ିଛି, ଯେଉଁ କାନ୍ଥ ତଳେ ଚାପି ହୋଇ ଶିଶୁପୁତ୍ରର ଜୀବନ ଚାଲିଯାଇଛି। ଗଞ୍ଜାମ ଭଞ୍ଜନଗର ଥାନା ବାଇବାଲି ଗାଁ ନିକଟ ତୋଟା ସାହିରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘରେ ଶୋଇଥିବା ସମୟରେ ମାଟି କାନ୍ଥ ଉପରେ ପଡ଼ିଯିବାରୁ 2.5 ବର୍ଷର ଶିଶୁପୁତ୍ରର ଜୀବନ ଚାଲିଯାଇଛି। ମୃତ ଶିଶୁ ଜଣକ ହେଉଛନ୍ତି ବସନ୍ତ ପ୍ରଧାନଙ୍କ ପୁଅ ରିଷି ପ୍ରଧାନ।
କ'ଣ ଘଟଣା ବୋଇଲେ, ବର୍ଷା ହାତୀ ମହାପୁରୁ ତ ଘର ଦ୍ୱାର ସବୁ ଭାଙ୍ଗି ଦେଇଥିଲା। ଆମର ତ ଗହଳି ପରିବାର, ସେଇଠି ଆଗ ଆମେ ଥିଲୁ। କେତେ କାହା ଘରେ ରହିବୁ? ଆଉ ଭାଇ ବାଲିକି ଗଲେ 2 କିଲୋମିଟର ହବ, ଆଉ ଇଆଡ଼େ ଫୁଲବାଣୀକି ଗଲେ 1.5 କିଲୋମିଟର ହବ ରାସ୍ତା। କେତେ ରାତିରେ ଯିବା ଆସିବା କରିବୁ? ସେଇଠି ଏକା ଶୋଉଥିଲୁ। ଆଉ ଆଇକିରି ରନ୍ଧାବଢ଼ା କରି ଖା ପିଇ ଶୋଇଥିଲୁ ତ ପିଲାମାନେ ସମସ୍ତେ ସେକାନି ଘରେ ଶୋଇଥିଲେ, ଆମେ ହେଲେ ଭଙ୍ଗା ଘରେ ଆଉ ଶୋଇଥିଲୁ। ଆମେ ଯେଉଁ ଘରେ ଶୋଇଛୁ ସେ ଘରେ ବାଡ଼ ବୁଡ଼ା ନାହିଁ, ଭୁଷୁଡ଼ି ସବୁ ମହାପୁରୁ ଭାଙ୍ଗିକି ପକେଇ ଦେଇଛି। ସେଇ ଘରଟା ହେଲେ ମହାପୁରୁ ଭାଙ୍ଗିକି ପକେଇ ଦେଇଥିଲା। ଆଉ ବାଡ଼ ଦୁଇଟା ଥିଲା, ସେ ବାଡ଼ ବର୍ଷା ହେଇକି ରାତି ଯାକ ବାଡ଼ ତଳେ ଦବିକିରି ଭୁଷୁଡ଼ିକି ପିଲା ଉପରେ ମାଡ଼ି ବଇଲା।
ତାହେଲେ କ'ଣ ହେଇଛି? ପୁଅ ବୋଉ କେମିତି ଅବସ୍ଥା ଅଛି? ଆଉ ନାତି ତ କ'ଣ, ନାତି କ'ଣ ହେଇଛି?
ନାତି ନାହିଁ ଆଜ୍ଞା, ନାତି ନାହିଁ।
ପୁଅ ବୋଉର ଅବସ୍ଥା କେମିତି ହେଇଛି?
ପୁଅ ବୋଉ ଆଗ କମ କମ ତାଙ୍କୁ ମାଡ଼ ହେଇଛି। ନାତିକି ଆଜ୍ଞା ଖୋଜିଲେ ବି ପାଇବିନି ଆଉ। ମୋର ଗୋଟେ ବୋଲି ନାତି।
ହେଲେ କ'ଣ ସରକାରଠୁ କ'ଣ ଆଶା କରୁଛନ୍ତି ଆପଣ?
ସରକାରଠୁ କ'ଣ ଆଶା କରିବି? ଘର ଯେତେବେଳେ ଭାଙ୍ଗିଲା ଜଣେଇଲି, ଗାର୍ଡ଼ ଫରେଷ୍ଟକୁ ଜଣେଇଲି, ତଥାପି ପାଲ ଖଣ୍ଡେ ଦେଲେ ନାହିଁ। ଆରେଇକି ହେଲେ ଜଣେଇଲି, ଆରେଇ ହେଲେ ପାଲ ଖଣ୍ଡେ ଦେଲା ନାହିଁ। ଆମେ ପାଲ ଖଣ୍ଡେ ଦେଇଥିଲେ କୋଉଠି ହେଲେ ଆଶ୍ରୟ ନେଇ ଖୁଣ୍ଟି ମାରିକି ହେଲେ ତ ଆମେ କୁଡ଼ି କରିକି ରହିଥାନ୍ତୁ। ଆମର ଜୀବନ ଆଜି ପାଇଁ ଯାଇଥାନ୍ତା ନା ଆମେ ଏମିତି କ୍ଷତି ହେଇଥାନ୍ତୁ? ଆମକୁ ପାଲ ଖଣ୍ଡେ ଦେବେ ନାହିଁ, ଆମେ କ'ଣ ମଣିଷ ନାହିଁ? ଆମେ କ'ଣ ପଶୁ? ଯେତେବେଳେ ତମର ଜଙ୍ଗଲ ଜନ୍ତୁ ଭାଙ୍ଗିଦେଲା ଆମର ଘର, ତମେ ଆମକୁ ଯାହାହେଲେ କିଛି ପାଲ ଖଣ୍ଡେ ଦେଇକିରି ଆମକୁ ଠାୟ କରିକି ରଖିବ ନା ନାହିଁ? ସେତିକି ତ ତମେ ଆମକୁ କଲ ନାହିଁ।
ତେବେ ବାପା ଓ ମା ଉଭୟ ମଧ୍ୟ ଗୁରୁତର ହୋଇ ଭଞ୍ଜନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ଅନୁଯାୟୀ, ଗତକାଲି ରାତି ତମାମ ଅତି ପ୍ରବଳ ବର୍ଷା ହେବାରୁ ମାଟି କାନ୍ଥଟି ବତୁରି ଯିବା ଦ୍ୱାରା ଭୁଶୁଡ଼ି ପଡ଼ିଥିଲା। କାରଣ ପୂର୍ବରୁ ମଧ୍ୟ ବାରମ୍ବାର ହାତୀ ଆସି କାନ୍ଥକୁ ଭାଙ୍ଗିଥିଲା। ତେବେ ଗତକାଲି ରାତିରେ ମା, ବାପା ଓ ଶିଶୁ ଏକାଠି ଶୋଇଥିବା ବେଳେ ଘଟିଥିଲା ଅଘଟଣ। ଶେଷରେ ପରିବାର ଲୋକେ ଉଦ୍ଧାର କରି ସମସ୍ତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ଡାକ୍ତର ଶିଶୁପୁତ୍ରକୁ ମୃତ ଘୋଷଣା କରିଥିବା ବେଳେ ବାପା ଓ ମାଙ୍କ ଚିକିତ୍ସା ଚାଲିଛି।
ଘଟଣା ବୋଲେ ଆଗ ହାତୀ ଭାଙ୍ଗି ଦେଇଥିଲା। ଦୁଇଥର ଦୁଇଥର ହାତୀ ଭାଙ୍ଗିଲା।
ହାତୀ କ'ଣ ଭାଙ୍ଗିଲା?
ଘର ଭାଙ୍ଗିଥିଲା ଆଜ୍ଞା।
ହଁ, କୁହନ୍ତୁ।
ଆଉ ଫରେଷ୍ଟ ଗାର୍ଡ଼କୁ କହିଲୁ, ସେମାନେ ଦାୟିତ୍ୱ ନେଲେନି। ହେଲେ ଆରେଇକି ଆସିକି କହିଲୁ, ଆରେଇ ଅମିନ ଏମାନଙ୍କୁ ଆସିକି କହିଲୁ, ଏମାନେ ବି ଦାୟିତ୍ୱ ନେଲେନି। ହେଲେ ଆଉ ତେଣୁକରି ଏବେ ତ ଘର ତିଆରି କରିହେବ ନାହିଁ। ସେମିତିକା ଗୋଟେ ଫାଳ ଅଛି ଚାଳ, ଆଉ ଗୋଟେ ଫାଳରେ ଆମେ ରହୁଥିଲୁ। ଆଉ ରହିଲା ଭିତରେ ବର୍ଷା ହେଲା, କାଲି ରାତି ସାରା ବର୍ଷା ହେଇକିରି ତଳ ବାଡ଼ଟା ଭିଜିକିରି କାନ୍ଥ ମାଡ଼ି ବସିଲା ପିଲାକୁ।
ସେ ଭିତରେ କେତେ ଜଣ ଶୋଇଥିଲେ ଆଉ?
ସେ ଭିତରେ ତିନି ଜଣ ଶୋଇଥିଲେ। ଦୁଇ ଜଣଙ୍କୁ କମ୍ କମ୍ ମାଡ଼ ହେଇଛି, ଆଉ ଜଣକୁ ପିଲାକୁ ପୁରା ମର୍ଡ଼ର ହେଇଗଲା ପୁରା ଆଉ।
ତେବେ ବନ ବିଭାଗ ଓ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଜରିପାଲ କି କ୍ଷତିପୂରଣ କିଛି ମିଳିନଥିବା ଏବେ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ତୋଟାସାହି ପ୍ରକୃତରେ ଏକ ଉପାନ୍ତ ଅଞ୍ଚଳ, ଯେଉଁଟାକି ସବୁ ସମୟରେ ହାତୀର ଉପଦ୍ରବ। ଆଉ ସେଠି ଗରିବ ଆଦିବାସୀ ଲୋକମାନେ ବାସ କରନ୍ତି। ସେମାନଙ୍କର ଆର୍ଥିକ ଏତେ ଅସ୍ୱଚ୍ଛଳ ଯେ ସେମାନେ ଘର ଉପରେ ଚାଳ ଟିକେ ଛାଇଁବା ମଧ୍ୟ ସେମାନେ କଷ୍ଟ। ଦୀର୍ଘ ଦିନର ଯେଉଁ ଶାସନ ଚାଲିଥିଲା, ବିଜେଡ଼ି ଶାସନ, ସେମାନଙ୍କ ପାଇଁ କି ଘର ଖଣ୍ଡିଏ ମଧ୍ୟ କରିବାକୁ ଉଚିତ ମନେ କଲେନି। ସେଠି ବି ଦୁର୍ଭାଗ୍ୟର ବିଷୟ, ସେଠି ବି ସେଇ ପଞ୍ଚାୟତର ଲୋକ ହେଉଛନ୍ତି ଆମ ବ୍ଲକର ଚେୟାରମ୍ୟାନ୍। ଆଉ ସେଠିର ସରପଞ୍ଚ, ସମିତି ସଭ୍ୟ ଗତ ଭୋଟରେ ଜିତିକିରି ମଧ୍ୟ ଲୋକଙ୍କର ଉପକାର କଲେନି। ସାଧାରଣତଃ ଅନେକ ଘର ଚାଳ ଘର ଅଛି, ଆଉ ପ୍ରତି ବର୍ଷ ହାତୀର ଉପଦ୍ରବ ଚାଲିଥାଏ। ଏ ଲୋକର ଘରକୁ, ବସନ୍ତ ପ୍ରଧାନର ଘରକୁ ଦୁଇ ଦୁଇ ଥର ହାତୀ ଭାଙ୍ଗିଲାଣି। ଆଉ ଏ ବିଷୟ ନେଇକି ସିଏ ମାନେ ଗରିବ ଆଦିବାସୀ ଲୋକ, ସେମାନେ ସେ ସ୍ଥାନୀୟ ଗାର୍ଡ଼, ଫରେଷ୍ଟର ଆଉ RI ପର୍ଯ୍ୟନ୍ତ ପହଞ୍ଚନ୍ତି। ସେମାନେ ଭଞ୍ଜନଗର ଆସିବାଟା ସେମାନଙ୍କ ଦୁଃସ୍ୱପ୍ନ ମଧ୍ୟ। ଏ ପରିସ୍ଥିତିରେ ସ୍ଥାନୀୟ ଯେଉଁମାନେ ରହିଲେ ସରକାରୀ କର୍ମଚାରୀ ଏବଂ ଆମର ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆ ପ୍ରତି ଦୃଷ୍ଟି ଦେଲେ ନାହିଁ। ଫଟୋ ଉଠେଇ ନେଲେ, ତାକୁ ପାଲ ଖଣ୍ଡେ ମଧ୍ୟ ଦେଲେ ନାହିଁ। ଗତ ବନ୍ୟାରେ ସେ ଯେଉଁ ଗତ ବର୍ଷାରେ ସେ ଯେଉଁ ପରିସ୍ଥିତି ତିଆରି ହେଲା, ସେ କାନ୍ଥ ବାଡ଼ ଭୁଶୁଡ଼ିଗଲା। କାଲି ଶୋଇଥିଲେ ମା, ପିଲା, ସ୍ୱାମୀ ଏଗୁଡ଼ା ସବୁ ଶୋଇଥିଲେ, କାନ୍ଥ ପଡ଼ିକିରି ସେ ଛୋଟ ଛୁଆଟି, 2 ବର୍ଷର ଛୁଆଟି ମରିଗଲା। ଏଥିପାଇଁ ସ୍ଥାନୀୟ ନେତା ଏବଂ ସ୍ଥାନୀୟ ଯେଉଁ ସରପଞ୍ଚ, ସମିତି ସଭ୍ୟ, ସ୍ଥାନୀୟ ସେ ଯେଉଁ RI, ସ୍ଥାନୀୟ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା, ଏମାନେ ସମ୍ପୂର୍ଣ୍ଣ ଦାୟୀ। ଆଉ ସତ କଥା, ଗରିବ ଆଦିବାସୀର ଆବାଜ କେଉଁ ପର୍ଯ୍ୟନ୍ତ ପହଞ୍ଚିବ? ନିଶ୍ଚିତ ଭାବରେ ଆମର ଏବେ ମୁଖ୍ୟମନ୍ତ୍ରୀ ଆମର ଆଦିବାସୀ ଲୋକ ଅଛନ୍ତି, ଆମର ମୋହନ ଭାଇ, ସିଏ ନିଶ୍ଚିତ ଭାବେ ଆ ପ୍ରତି ଦୃଷ୍ଟି ଦେଇ ଏ ଗରିବ ଲୋକକୁ ପରିବାରକୁ ଥଇଥାନ କରିବେ ବୋଲି ମୋର ବିଶ୍ୱାସ। ଏବଂ ଏ ଯେଉଁ ସ୍ଥାନୀୟ ପ୍ରଶାସନ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଭାବୁଛନ୍ତି ଏବେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଶାସନ ଚାଲିଛି, ଯାହାଫଳରେ କି ସେମାନେ ଆଉ ଲୋକଙ୍କର ଆବାଜ ଶୁଣିବାକୁ ମଧ୍ୟ ଇଚ୍ଛା କରୁନାହାନ୍ତି। ସେମାନେ ନିଶ୍ଚିତ ସଚେତନ ହେବେ, ନହେଲେ ଆଗାମୀ ଦିନରେ ଭବିଷ୍ୟତ ସେମାନଙ୍କର ବହୁତ ଖରାପ ଆଡ଼କୁ ଗତି କରିବ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।